ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଚାଣକ୍ୟ ନୀତି। କାଉର ଏହି 5ଟି ଏବଂ କୁକୁଡ଼ାର ଏହି 4ଟି ଅଭ୍ୟାସ ଯଦି ଆପଣ ଜୀବନରେ କରୁଛନ୍ତି ଏବଂ ଶିଖୁଛନ୍ତି, ଏହାଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ସବୁବେଳେ ଖୁସିରେ ରହିବେ। ଆଚାର୍ଯ୍ୟ ଚାଣକ୍ୟ ପାଟଳିପୁତ୍ରର ମହାନ ବିଦ୍ୱାନ ଥିଲେ। ଚାଣକ୍ୟ ନିଜର ନ୍ୟାୟପ୍ରିୟ ଆଚରଣ ପାଇଁ ପ୍ରସିଦ୍ଧ ଥିଲେ। ଚାଣକ୍ୟ ନିଜ ଜୀବନରେ ମିଳିଥିବା ଅନୁଭୂତିକୁ ଚାଣକ୍ୟ ନୀତିରେ ସ୍ଥାନ ଦେଇଛନ୍ତି। ଚାଣକ୍ୟ ନୀତିରେ କିଛି ଏମିତି କଥା କୁହାଯାଇଛି, ଯାହାକୁ ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ପାଳନ କରୁଛି, ତେବେ ତାହାକୁ ସଫଳତା ନିଶ୍ଚିତ ହାସଲ ହେବ। ନୀତିଗୁଡ଼ିକରେ କୁହାଯାଇଥିବା କଥା ଆପଣଙ୍କୁ କଡ଼ା ଲାଗିପାରେ, କିନ୍ତୁ ଏହା କଟୁ ସତ୍ୟ ଅଟେ। ଚାଣକ୍ୟଙ୍କର ପୁସ୍ତକ ଚାଣକ୍ୟ ନୀତିର ଷଷ୍ଠ, 18 ଏବଂ 19 ଶ୍ଳୋକରେ କାଉ ଏବଂ କୁକୁଡ଼ାର ଭଲ ଗୁଣ ବିଷୟରେ କୁହାଯାଇଛି। ଏହାକୁ ଯଦି ମନୁଷ୍ୟ ନିଜ ଜୀବନରେ ପାଳନ କରିବେ, ତେବେ ତାଙ୍କୁ ନିଶ୍ଚିତ ସଫଳତା ମିଳିବ। ଏବେ ଜାଣିବା କୁକୁଡ଼ାଠାରୁ ଶିଖିବା ଏଇ ଚାରିଗୋଟି ଭଲ କଥା। ଚାଣକ୍ୟ କହିଛନ୍ତି କି ବ୍ୟକ୍ତି ନିଜ ଜୀବନରେ କୁକୁଡ଼ାର ଏହି ଚାରିଟି ଭଲ ଗୁଣକୁ ଆପଣାଇବା ଉଚିତ। ଏହାଦ୍ୱାରା ସେ କେବେ ବି ଦୁଃଖୀ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ ଗୁଣଗୁଡ଼ିକ। ପ୍ରଥମ ହେଲା ସଠିକ୍ ସମୟରେ ଉଠିବା। ଦ୍ୱିତୀୟ ହେଲା ଯୁଦ୍ଧ ପାଇଁ ସର୍ବଦା ପ୍ରସ୍ତୁତ ରହିବା। ତୃତୀୟ ହେଲା ପରିବାର, ବନ୍ଧୁମାନଙ୍କୁ ଏବଂ ନିଜର ସାଥୀମାନଙ୍କୁ ତାଙ୍କର ଭାଗ ଦେବା। ଚତୁର୍ଥ ହେଲା ପରିଶ୍ରମ କରି ଆୟ କରିବା। ଏବେ ଜାଣିବା କାଉଠାରୁ ଶିଖିବା ଏହି 5 ଗୋଟି ଭଲ ଗୁଣ। ଏହାଛଡ଼ା ଚାଣକ୍ୟ ନୀତିରେ କାଉର 5 ଗୋଟି ଭଲ ଗୁଣ ବିଷୟରେ କୁହାଯାଇଛି। କାଉର ଏହି ଅଭ୍ୟାସ ଗୁଡ଼ିକ ଯଦି ଆପଣ ନିଜ ଜୀବନରେ ଆପଣାଇବେ, ତେବେ ଆପଣ ସଫଳତା ଆଡ଼କୁ ଅଗ୍ରସର ହେବେ। ତେବେ ଚାଲନ୍ତୁ ଜାଣିବା କାଉର କ'ଣ ସେଇ ବିଶେଷ ଗୁଣ। ପ୍ରଥମ ହେଲା ଲୁଚିକରି ସଙ୍ଗମ କରିବା। ଦ୍ୱିତୀୟ ହେଲା କୌଣସି ବି ସ୍ଥିତିରେ ଧୈର୍ଯ୍ୟ ରହିବା। ତୃତୀୟ ହେଲା ସମୟ ନଷ୍ଟ ନ କରିବା, ଘରେ ଜୀବନ ଚଳାଇବା ପାଇଁ ସାମଗ୍ରୀ ଜମା କରିବା। ଚତୁର୍ଥ ହେଲା ସର୍ବଦା ସତର୍କ ରହିବା। ପଞ୍ଚମ ହେଲା କାହା ଉପରେ ବିଶ୍ୱାସ ନ ରଖିବା। ତ ଜାଣିଲେ ତ ଚାଣକ୍ୟ ନୀତି କାଉର ଏହି 5ଟି ଗୁଣ, କୁକୁଡ଼ାର ଏହି 4ଟି ଅଭ୍ୟାସକୁ ଯଦି ଆପଣ ନିଜ ଜୀବନରେ ଲଗାଉଛନ୍ତି, ତ ଆପଣ ନିଶ୍ଚିନ୍ତ ସଫଳ ହେବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।